ବଢୁଛି ତେଲ ଦର। ପୂର୍ବରୁ ଯାହା ଆଶଙ୍କା କରାଯାଉଥିଲା ତାହା ହିଁ ହେଉଛି। ଭୋପାଳରେ ପେଟ୍ରୋଲ ଦର ଲିଟର ପିଛା 100 ଟଙ୍କା ଛୁଇଁଛି, ଯାହାଫଳରେ ପେଟ୍ରୋଲ ପମ୍ପ ଗୁଡ଼ିକରେ ପ୍ରଭାବିତ ହୋଇଛି ବ୍ୟବସାୟ। ରାଜଧାନୀ ଦିଲ୍ଲୀ ସମେତ ଦେଶର ବହୁ ସ୍ଥାନରେ ବଢ଼ିଯାଇଛି ପେଟ୍ରୋଲ ଓ ଡିଜେଲ ଦର। ମଧ୍ୟପ୍ରଦେଶ ପେଟ୍ରୋଲ ପମ୍ପ ବ୍ୟବସାୟୀ ମହାସଂଘ ପକ୍ଷରୁ କୁହାଯାଇଛି ଯେ ଆଜି ପେଟ୍ରୋଲ ଦର 100 ଟଙ୍କା 4 ପଇସା ପହଞ୍ଚିଛି। ଅବଶ୍ୟ ପୁରୁଣା ମେସିନ୍ ଲାଗିଥିବା ସ୍ଥାନରେ ସାଧାରଣ ପେଟ୍ରୋଲ ଦର ପିଛା 96 ଟଙ୍କା 37 ପଇସା ଥିବାବେଳେ ଡିଜେଲ ଦର 86 ଟଙ୍କା 84 ପଇସା ରହିଛି। ଏନେଇ ବିଭିନ୍ନ ଜାତୀୟ ଗଣମାଧ୍ୟମରେ ପ୍ରକାଶ ପାଇଛି। ଏପଟେ ଓଡ଼ିଶାରେ ବି ବଢ଼ିଛି ପେଟ୍ରୋଲ ଦର। ଲିଟର ପିଛା 94 ଟଙ୍କା ରହିଛି। ଯଦି ତେଲ ଦର ଉପରେ ରୋକ ନ ଲାଗେ, ତେବେ କମ୍ ଦିନ ଭିତରେ 100 ଟଙ୍କା ଛୁଇଁପାରେ। ପେଟ୍ରୋଲ ଦର ବୃଦ୍ଧିକୁ ନେଇ ଗ୍ରାହକଙ୍କ ମଧ୍ୟରେ ବଢ଼ିଛି ଅସନ୍ତୋଷ। ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 88 ଟଙ୍କା 73 ପଇସା ଓ ଡିଜେଲ 79 ଟଙ୍କା 6 ପଇସା ରହିଛି। ମାଲକାନଗିରି କାଲିମେଳାରେ ପେଟ୍ରୋଲ 94 ଟଙ୍କା 91 ପଇସା ଓ ଡିଜେଲ 91 ଟଙ୍କା 39 ପଇସାରେ ବିକ୍ରି ହେଉଛି। ନବରଙ୍ଗପୁରରେ ପେଟ୍ରୋଲ 93 ଟଙ୍କା 51 ପଇସା ଓ ଡିଜେଲ 90 ଟଙ୍କା 10 ପଇସା। ଜୟପୁରରେ ପେଟ୍ରୋଲ ଲିଟରକୁ 93 ଟଙ୍କା 28 ପଇସା ଓ ଡିଜେଲ 90 ଟଙ୍କା 10 ପଇସା ରହିଛି। ଯଦି ଦିନକୁ ଦିନ ଏପରି ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ହୁଏ, ତେବେ ଆଗାମୀ ଦିନରେ ତେଲ ଦର ଆକାଶ ଛୁଆଁ ହେବ। ତେଣୁ ଏଥିପ୍ରତି ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଏହି ଦର ବୃଦ୍ଧି ଉପରେ ଦୃଷ୍ଟି ଦେବାକୁ ଦାବି ହୋଇଛି। ବ୍ୟୁରୋ ରିପୋର୍ଟ, ଆଫତାବ ନ୍ୟୁଜ୍।